ନମସ୍କାର, ଟାଇଗର ଜବ୍ ଚ୍ୟାନେଲ୍କେ ସ୍ୱାଗତ। ଆପଣମାନକେ ସମସ୍ତଙ୍କେ ଫେର୍ ଥରେ ରଥଯାତ୍ରା ଉପଲକ୍ଷେ, ଆଜି ରଥଯାତ୍ରାଟା ସରିଯାଇଛେ, ଆଉ ଆପଣମାନକେ ଆଜି ଫେର୍ ମୁଇଁ ଯେନ୍ଟାକି SBIର ବଡ଼ ରିକ୍ୱାରମେଣ୍ଟ ବାହାରିଛେ। ରିକ୍ୱାରମେଣ୍ଟଟା ହେଲା ଯେନ୍ଟାକି ଅଫିସରେ କାମ କରବାରଟା, ଅଫିସ୍ ବୟ। ଅଫିସ୍ ବୟ ଯେନ୍ତା ତାର୍ ନାଁ ହଉଛେ, ତାଙ୍କର SBIରେ ତାଙ୍କର ନାଁ ଦେଇଛନ୍ ଏପ୍ରିଣ୍ଟିସ୍। ଏପ୍ରିଣ୍ଟିସ୍ ମାନେ ହେଲା ଅଫିସରେ ଯେନ୍ତା କାମ କରବାରଟା। ଚାଲ, ଆପଣମାନକେ ଦେଖାମି ମୁଇଁ ମୋର ସ୍କ୍ରିନ୍କେ ନେଇକରି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଆପଣମାନେ ସେୟାର କରିବେ, ଲାଇକ୍ କରିବେ। ଆଉ ଗୋଟେ କଥା ମନେ ରଖିବେ, ବେଲ୍ ଘଣ୍ଟିଟା ଦବାଟା ନେଇ ଭୁଲବେ, ଯେନ୍ଟାକି ମୁଇଁ ଯେନ୍ ଭିଡ଼ିଓ ଆଗେ ଛାଡ଼ବି, NGO job ହଉ କି କମ୍ପାନୀ ଜବ୍ ହଉ, ପ୍ରାଇଭେଟ୍ ସେକ୍ଟରର ଯେତେଟା ଜବ୍ ହଉ, ଆପଣମାନେ ଆଗେ ଦେଖିପାରିବେ। ହଉ, ଚାଲ, ଟେକ୍ କେୟାର, ଦେଖମା। ଆପଣମାନେ ଦେଖୁଛନ୍, ଆପ୍ଲିକେସନ୍ ଫିଟା ଯେନ୍ଟା ପଡ଼ିଛେ 300, ST SC କେ ପୁରା ଫ୍ରି ଏ SBI ତରଫନୁ। ଆଉ ଜେନେରାଲ, OBC ସେମାନକେ 300 ଟଙ୍କା ପଡ଼ବା। ଏଇଟା ଅନଲାଇନ୍ ପେ କରିବେ, ଯେନ୍ଟାକି ଡେବିଟ୍ କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼ରେ, ଇଣ୍ଟରନେଟ୍ରେ କି ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିବେ। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ହଉଛେ, ଆପଣମାନେ ଜାନନ୍ ଗୋଟେ କଥା, ଯେନ୍ଟାକି ଆପଣ ପେମେଣ୍ଟଟା 6/7ରୁ ଷ୍ଟାର୍ଟ ହେଇଛେ। ଇନୁ ଆପଣମାନକେ ଯେନ୍ତା ହେଲେ ବି 26/7/2021ରେ ଯେନ୍ତା ହେଲେ ବି ଯେନ୍ ଆଡ଼ୁ ବି ଦେବାର୍ ପଡ଼ବା। ତାପରେ ଆପଣ ଆର୍ ଗୋଟେ ଦେଖନ୍, ଯେନ୍ଟାକି ଲାଷ୍ଟ ଡେଟ୍ ଅଛି ଆପ୍ଲିକେଣ୍ଟ ଡିଟେଲ୍ର 26/7। ଆଉ ଇନର୍ ଯେନ୍ ପ୍ରିଣ୍ଟ ଫ୍ରିଣ୍ଟ କରିକି ବାହାର କରି ରଖିଥିବେ ଆପଣମାନେ, 10/8/2021ରେ ଆପଣ ପ୍ରିଣ୍ଟିଂ ଫ୍ରିଣ୍ଟିଂ ଲାଷ୍ଟ ଡେଟ୍, ତାଙ୍କର ଲାଷ୍ଟ ଡେଟ୍ ଅଛି, ଯେନ୍ଟାକି ଅନଲାଇନ୍ କରବାର୍ ଡାଟା ଲାଷ୍ଟ ହେଲା ତାଙ୍କର ଅଫିସ୍ ତରଫରୁ ସେଇଟା। ଆପଣମାନେ ଏଇଟା ଧ୍ୟାନ ଦେବେ। ତାପରେ ଅଛେ ଏକ୍ଜାମଟା ଇ ଭିତରେ ହେଇପାରେ, ଅଗଷ୍ଟ 2021ରେ ହେବାର କଥା। କେନ୍ ଡେଟ୍ରେ ହେବା କାଣା ତ ନେଇ ଜାନି। ଆପଣମାନେ ଟେଣ୍ଟାଟିଭଲି ଡେଟ୍ଟା ଏଇଟା ଏ ଭିତରେ ହେଇପାରେ ଅନୁମାନିକ। ଆଉ ଗୋଟେ କଥା ମନେ ରଖିବେ, ଆପଣମାନକେ ନିଜେ ପହଲା ଦେଖୁନ୍, ପହଲା ମନେ ରଖବାର୍ ଜରୁରୀ, ଆପଣଙ୍କର ଏଜ୍ ଲିମିଟ୍ କେତେ ଅଛେ ସେଟା ଆପଣ ଦେଖବାର ଅଛି। ଏଜ୍ ଲିମିଟ୍ଟା ଆପଣଙ୍କର ଯଦି 20ରୁ, ଯେନ୍ଟାକି 20ରୁ 28 ତକ୍ ହେଲେ ମ୍ୟାକ୍ସିମମ୍ ଏଜ୍ଟା ହେଲା 28 ତକ୍, ଆଉ ମିନିମମ୍ ଏଜ୍ଟା ହେଲା 20 ତକ୍। ଆପଣ 20ରୁ ଆପଣ ଏଇଟା ଆପ୍ଲାଏ କରିପାରିବେ 28 ବର୍ଷ ତକ୍। ଆଉ ଇଟା ହେଲା ଆମର ଯେନ୍ଟାକି କେତେ କ୍ୱାଲିଫିକେସନ୍ କାଣା ଅଛେ, କେତେ ପଢ଼ିଛନ୍ ହେଲା, ଆପଣ ଗ୍ରାଜୁଏଟ୍ ଥିବାର ଅଛି। ଗ୍ରାଜୁଏଟ୍ ଜରୁରୀ, ଏନି ଗ୍ରାଜୁଏଟ୍ ନେଇଛେ, ଏନି ଗ୍ରାଜୁଏଟ୍ ଆପଣ ଯେନ୍ତା ହେଲେ ପଢ଼ିଥିବାର ଅଛି। ତାପରେ ଆଉ ତଲକେ ଯିମା, ତଲକେ ଯିମା ଆମେ। ଏଇଟା କେନ୍ କେନ୍ ନ ଭ୍ୟାକେନ୍ସି ଦେଇଛେ, ଟୋଟାଲଟା ଦେଇଛେ। ଏ 6100ଟା ଭ୍ୟାକେନ୍ସି ଅଛେ। ଗୋଟେ ଗୋଟେ କହମି ବେଳେ ବେଶୀ ଭିଡ଼ିଓଟା ବେଶୀ ଆଗେ ପଲେଇଯିବା। ଆମେ ଜାନ୍ମା ଖାଲି ଆମର୍ ଷ୍ଟେଟ୍ର କେତେ ବାହାରିଛେ କାଣା। ଆମେ ଜାନ୍ମା ଆମର୍ ଷ୍ଟେଟ୍ର 400ଟା ବାହାରିଛେ। 9 ନମ୍ବରରେ ଆପଣ ଆମର୍ ଷ୍ଟେଟ୍ଟା ରହିଛେ, ଯେନ୍ଟା ଭ୍ୟାକେନ୍ସି କି ଆମର୍ ଓଡ଼ିଶାରେ 400ଟା ବାହାରିଛେ। ଆପଣ 400ଟା ବେସ୍ କରି କରି ଇନ ଯେନ୍ ଆପଣମାନକେ ପଢ଼ବାର୍ ଅଛେ, ବ୍ୟାଙ୍କିଙ୍ଗ ଲାଗି ତୈୟାର ହେବାର୍ ଅଛେ, ସେଟା ଆପଣ ଭଲସେ ଦେଖୁନ୍, ଭଲସେ ପଢ଼ୁନ୍। 400ଟା ଅଛେ, 400ଟା ଭିତରେ କେନ୍ଟା କେତେଟା ହେବା ଆପଣ ବି ନାଇଁ ଜାନନ୍ କି କିଏ ବି ନାଇଁ ଜାନି। ତଲକେ ଯିମା ଫେର୍। ଆଉ ଦେଖୁନ୍, ଆଉ ଗୋଟେ କଥା ମନେ ରଖୁନ୍, ଆପଣ ଇ ଯେନ୍ ଲିଙ୍କଟା ଆପଣକେ ଦେଇଛେ, ଆପଣ ନିଜେ ଦେଖୁନ୍। ପହିଲା ରେଜିଷ୍ଟ୍ରେସନ୍କେ ଯିବେ। ରେଜିଷ୍ଟ୍ରେସନ୍ ଗଲେ ଆପଣ ଯଦି ମୋବାଇଲଟେ କରୁଛନ୍, ଲ୍ୟାଣ୍ଡସ୍କେପ୍ ମୋଡ଼୍କେ କରବାର୍ ପଡ଼ବା, ତେନେ ଯାଇ ହେବା। ଡେସ୍କଟପ୍ରେ କରବାରଟା ଏଇଟା ଭଲ୍, ଯେହେତୁ ଲ୍ୟାଣ୍ଡସ୍କେପ୍ ନାଇଁ ହେଇପାରେ। ଆପଣ ପହଲା ନୋଟିଫିକେସନ୍ ଦେଖିଦେବେ। ଆପଣମାନେ ଦେଖୁଛନ୍ ଡାଇରେକ୍ଟ ବେସିକ୍ ଇନଫର୍ମ, ଯେନ୍ଟାକି ଇନ ବ୍ଲୁ ଟାଇପ୍ରେ ଅଛେ। ଆପଣମାନେ ଦେଖନ୍, ଫାଷ୍ଟ ବ୍ଲୁ ଟାଇପ୍ରେ ଅଛେ। ଇ ଯେନ୍ ଇନ ଫାଷ୍ଟ ଆମେ ଷ୍ଟାର୍ଟ କର୍ମା। ପହଲା ନାଁ ଅଛେ, ପହଲା ଫାଷ୍ଟ ନାଁ ଦେବେ, ଯେନ୍ଟାକି ଇ ଯେନ୍ ଫାଷ୍ଟ ଘରରେ ଅଛେ, ଫାଷ୍ଟ ନାଁ ଦେବେ, ଯେନ୍ଟା ନିଜର ନାଁଟା ହଉଥିବା, ଯେନ୍ ନାଁଟା କି 35ଟା ନମ୍ବରନୁ ଅଧିକା ହଉନଥିବାର ଅଛି। ଏଟା କନଫର୍ମରେ ବି ଫେର୍ ଏଇଟା ଦେଇ ସାରିଲା ପରେ କନଫର୍ମ କରିବେ। ତାପରେ ଯଦି ମିଡ଼ିଲ୍ ନାଁ ଅଛେ, ନିଜର ମଝିର ନାଁ ଅଛେ, ସେନ୍ତା ଏନ ମଝିରଟା ଦେବେ। ଆଉ ନେଇନ ବେଲେ ସିଧା ଆପଣଙ୍କର ଲାଷ୍ଟକେ ପଲେଇ ଆଇବେ।
ଲାଷ୍ଟରେ ଦେବେ, ଠିକ୍ ଅଛି। ତାପରେ ଫୁଲ୍ ନାଁ ଆପଣ ଯେନ୍ଟା ଲେଖିବେ। ଆଉ ସବୁବେଲେ ଗୋଟେ ଧ୍ୟାନ ଦେବେ ଆପଣମାନେ କି ଯେତେ ବି ଫର୍ମ ପୁଟଅପ୍ କରୁଛନ୍, ସେଟା ହୁଏତ କ୍ୟାପିଟାଲ୍ ଲେଟରରେ କଲେ ଆଉ ଟିକେ ଭଲ୍ ହେବା। ଆପଣ ଏନ୍ତା କ୍ୟାପିଟାଲ୍ ଲେଟରରେ ଇନ ଦେବେ, କ୍ୟାପିଟାଲ୍ ଲେଟରରେ ଦେଲେଟା ବହୁତ ଭଲ୍ ହେବା। ଇନ ଫୁଲ୍ ନାଁ ଲେଖିବେ, ଯେନ୍ତା ଲେଖ୍ସନ୍ ହେନ୍ତା, ଆପଣଙ୍କର ଆଧାର କାର୍ଡ଼ ଯେନ୍ଟା ଅଛେ, ଆପଣଙ୍କର ସାର୍ଟିଫିକେଟ୍ ଯେନ୍ଟା ଅଛେ, ସେଟା ବେସ୍ କରିକି ଲେଖିବେ, ଠିକ୍ ଅଛେ। ଆଉ ତଲେ ବଢ଼ମା। ଇନ ଯେନ୍ଟାକି ମୋବାଇଲ୍ ନମ୍ବର, ଆପଣଙ୍କର ନେଟୱାର୍କ ଥିବା ଜାଗା ଭଲସେ ଆଗେ ଯେନ୍ଟା ଠିକ୍ ଚାଲିଛେ, ସେ ନମ୍ବରଟା ଏନେ ଦେବେ, ଭଲସେ ଯେନ୍ ନମ୍ବର ଟାୱାର ଆସୁଛେ। ଆଉ ଗୋଟେ କଥା କର୍ମି, ପୁରା କନଫର୍ମ କରବାର୍, କନଫର୍ମ ମୋବାଇଲ୍ ନମ୍ବର। ଏଇଟା ପହଲା ଗୋଟେ ଥର ନମ୍ବର ଦେବେ, ତାପରେ ସେ ନମ୍ବରକେ ପୁରା କନଫର୍ମ କରିବେ, ଆଉ ଗୋଟେ ଇଥରେ ଦେବେ। ତାପରେ ଯେନ୍ଟାକି ଅଲ୍ଟରନେଟିଭ୍ ନମ୍ବର ଲେଖା ହେଇଛେ, ଇନ ଲ୍ୟାଣ୍ଡ ନମ୍ବର ଲେଖା ହେଇଛେ, ଆପଣ ଦେଖିପାରୁଥିବେ। ଇ ଲ୍ୟାଣ୍ଡ ନମ୍ବରଟା ଆପଣ ଯଦି ଏକ୍ସଟ୍ରା କେନ ଏକ୍ସଟ୍ରା ମୋବାଇଲ୍ ଆଉ ଗୋଟେ ଧରୁଛନ୍ କି ଘରର ମୋବାଇଲ୍ ଧରୁଛନ୍, ଯେନ୍ଟାକି ହେ ନମ୍ବରଟା ଯଦି ନେଇ ଲାଗ୍ବା ବେଲେ ଆପଣ ଇ ଅଲ୍ଟରନେଟିଭ୍ ନମ୍ବରଟାକେ ଦେଇଥିବେ। ହେନ ଯଦି ଇନଫର୍ମେସନ୍ ନେଇ ପାରିଲେ, ଇ ନମ୍ବରରେ ଯଦି ଇନଫର୍ମେସନ୍ ନେଇ ଆସିଲା, ଇନ ହୁଏତ ଆସିପାରବା, ଠିକ୍ ଅଛେ। ଆଗ୍କେ ବଢ଼ମା। ମେନ୍ କଥାଟା ଇନ ରହଲା, ଆପଣଙ୍କର ଏବେ ସମସ୍ତଙ୍କର ପାଖେ ମେଲ୍ ଜରୁରୀ ଏ। ମେଲ୍ଟା ପୁରା ନିହାତି ଜରୁରୀ ଏ, ଯେହେତୁ ଅଫିସିଆଲି କାମ କାଜେ ମେଲ୍ଟା ପୁରା ଜରୁରୀ ଏ। ମେଲ୍ ଦେବେ ଇନ ଆପଣଙ୍କର ମେଲ୍ ତା କନଫର୍ମ କରିବେ। ଆଉ ଥରେ ଏଇଟା ଡୋମିନି ନେମ୍, ଯଦି ସେ ମେଲ୍ର ନାଁ କାଣା ଅଛି କାଣା ଅଛି, ସେଟା ଦେଖିକରି ଆପଣ ଦେଖିବେ, ସେଟା ଦେବେ ଫିର୍। ପୁରା ଏଟା ଜରୁରୀ ଏ, ପୁରା ମ୍ୟାଣ୍ଡେଟରୀ ଏ। ତାପରେ ଆପଣ ଆଗକେ ବଢ଼ବେ, ଯେନ୍ କ୍ୟାପଚାଟା ଅଛେ, କ୍ୟାପଚା ଆପଣ ଦେଖିପାରୁଥିବେ। ଏଇ କ୍ୟାପଚାଟା ଭୁଲ ନାଇଁ କରିବେ, ଭଲସେ ଭରବେ, ଗୋଟେ ଥରେ ସଠିକ୍ ହେବା, ଠିକ୍ ଅଛେ। ତାପରେ ଏନ୍ତା ଗଲା ପରେ ନେକ୍ସଟ ପେଜ୍ ସେଭ୍ ଆପଣ ଦେଖିପାରୁଛନ୍ ସବୁ। ଯଦି ଆପଣ ଭଲସେ ଭରଲା ପରେ, ଯେତେବେଳେ ଆପଣ ସବୁ ଭଲସେ ଭରଲେ, ପୁଟଅପ୍ କଲେ, ପୁଟଅପ୍ କଲା ପରେ ଆପଣକେ ଫଟୋ ଆଣ୍ଡ ସିଗ୍ନେଚର୍କେ ଯିବାର ପଡ଼ବା। ଫେର୍ ହେନ ଗୋଟେ ପେଜ୍ ବାହାରବା ଫଟୋ ଆଣ୍ଡ ସିଗ୍ନେଚର୍ରେ, ଯେନ୍ଟାକି କରେକ୍ଟ ଫଟୋ ଥିବାର ଅଛେ। ଫଟୋଟା ଏଇ ପାଶେ ଆପଣକେ ମୁଁ ଖୋଲିକରି ଦେଖଉଛେ। ଆପଣ ଦେଖନ୍, ଇଟା ମୁଇଁ ବେସିକ୍ ଇନଫର୍ମେସନ୍ ଭରଲା ପରେ ଗୋଟେ ରେଜିଷ୍ଟ୍ରେସନ୍ ID ଆସିଛେ, ନମ୍ବରଟେ ଆସିଛେ। ଇ ଯେନ୍ ନମ୍ବରଟା ଆପଣ ଦେଖିପାରୁଛନ୍, ଇ ନମ୍ବରଟା ଆସିଛେ ରେଜିଷ୍ଟ୍ରେସନ୍ ID। ଆପଣ ପହଲା ଗୋଟେ ଥର ଦେଖିଦଉନ୍, ଆପଣକେ ଦେଖଉଛେ, ରେଜିଷ୍ଟ୍ରେସନ୍ IDଟା ଆସିଛେ। ଇଟା ସମସ୍ତ ମୁଇଁ କରିସାରିଲା ପରେ ଇ ରେଜିଷ୍ଟ୍ରେସନ୍ IDଟା ଆସିଛେ, ଠିକ୍ ଅଛେ। ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ ଏଟାକେ ଗୋଟେ କଥା କରିବେ, ସ୍କ୍ରିନସଟ୍ ରଖି ପକାଲେ ବହୁତ ଭଲ ହେବା, ଯେନ୍ଟାକି ଆପଣ ନାଇଁ ଭୁଲି ପାରନ୍। ସ୍କ୍ରିନସଟ୍ଟେ ନେଇଯିମା। ଆପଣ ଏନ୍ତା ଯେତେବେଲେ ରେଜିଷ୍ଟ୍ରେସନ୍ କରିସାରବେ, ସେତିକିବେଲେ ଆପଣ ଦେଖିବେ ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ ମାଗିଛେ। ଅପଲୋଡ଼ ମାଗଲା ପରେ ଆପଣ ଦେଖନ୍, ଗୋଟେ କଥା ଧ୍ୟାନ ସେ ଦେଖୁନ୍, ଏଇଟା ସବୁ ଧ୍ୟାନ ସେ ଦେଖବାକେ ଗଲେ ପହିଲା 4.5 cm into 3.5 cmର photo ହେଇଥିବାର ଅଛି, ପୁରା କ୍ଲିୟରଲି ରିକଗ୍ନାଇଜ୍ ଭଲସେ ଦିଶୁଥିବାର ଅଛି। ହେନ୍ତା ଆପଣମାନେ ଫଟୋ ଇନ ଅପଲୋଡ଼ କରିବେ। ତାପରେ ଆପଣ ଆସିବେ, କେନ୍କେ ଆସିବେ? ଆପଣଙ୍କର ସିଗ୍ନେଚର୍ ପୁରା ବ୍ଲାକ୍ ଲେଟର୍ରେ ହେଇଥିବାର ଅଛି, କ୍ୟାପିଟାଲରେ ସବୁ ହେଇଥିବାର ଅଛି। ଇନ ଆପଣ ପହଲା ଦେଖୁନ୍, ଠିକ୍ ଅଛେ। ଆପଣକେ କରି କରି ଦେଖଉଛେ ମୁଇଁ। ଭିଡ଼ିଓଟା ଲମ୍ବା ହେଇଯିବା ଆଜ୍ଞା ମାନେ, ଭିଡ଼ିଓଟା ମୁଇଁ ସ୍କିପ୍ କରିଦେଉଛେ। ଆପଣମାନେ ଦେଖୁଛନ୍ ଯେନ୍ଟାକି ମୁଁ ଫଟୋଟେ ଲୋଡ଼୍ କଲି, size should be between 20 KB and 50 କେବିର ଏଇଟା ଦେଖାଉଛି, 50 KB ତକ୍ ଦେଖାଉଛି ତାର ଯେନ୍ କ୍ୱାଲିଟିଟା ଏନ ଧରବାରଟା, ଯେନ୍ଟାକି JPG ଫର୍ମାଟ୍ରେ ହେବାର ଅଛି। ତ ହେନ୍ତା ଆପଣ ଏଇଟା ଦେଇ ସାରିଲା ପରେ ନେକ୍ସଟ ନେଇ ହୁଏ, ଯେହେତୁ ସିଗ୍ନେଚର୍ ଆଉ ଏଇଟା ଅପଲୋଡ଼ କରବାର ଜରୁରୀ ଏ। ତ ତାର୍ ଲାଗି ଆପଣ ଏ ଦୁଇଟାକେ ଯେନ୍ତା ହେଲେ ବି ଲୋଡ଼୍ କରବାର୍ ପଡ଼ବା, ଯେନ୍ଟାକି 50 KB, 20ରୁ 50 KB ଥିବାର ଅଛି। ସେନ୍ତା ଏଇଟା ବି 20ରୁ 50 KB ଥିବାର ଅଛି। ଚାଲ, ଠିକ୍ ଅଛି, ମୁଁ ବନେଇକରି ଦେଖୁଛି ଆପଣଙ୍କୁ ଗୋଟେ।